ଆସନ୍ତାକାଲି ଆଉ ଖୋଲିବନି ପ୍ରାଥମିକ ବିଦ୍ୟାଳୟ। ଝୁଲିଲା ପ୍ରଥମରୁ ପଞ୍ଚମ ଶ୍ରେଣୀ ସ୍କୁଲ ଖୋଲିବା ନିଷ୍ପତ୍ତି। କରୋନା ସଂକ୍ରମଣ ବଢ଼ୁଛି। ପିଲାଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ଦୃଷ୍ଟିରେ ରଖି ବଡ଼ ନିଷ୍ପତ୍ତି ନେଇଛନ୍ତି ସରକାର। ସାମୟିକ ଭାବେ ସ୍କୁଲ ଖୋଲିବା ନିଷ୍ପତ୍ତିକୁ ସ୍ଥଗିତ ରଖିଛନ୍ତି। 3 ତାରିଖରୁ ରାଜ୍ୟରେ ପ୍ରାଥମିକ ସ୍କୁଲ ଖୋଲିବା ନେଇ ପୂର୍ବରୁ ନିର୍ଦ୍ଦେଶନାମା ଜାରି ହୋଇଥିଲା। କିନ୍ତୁ ଗତ 2 ଦିନ ଭିତରେ ରାଜ୍ୟରେ ଦୈନିକ ସଂକ୍ରମଣ 400 ପାର କରିଛି। ସେହିପରି ଉଚ୍ଚ ପଦାଧିକାରୀ ବିଭିନ୍ନ ସ୍କୁଲ ଗସ୍ତ କରି ବିଦ୍ୟାଳୟ ସହ ଜଡ଼ିତ ବ୍ୟକ୍ତିବିଶେଷଙ୍କ ସହ ଆଲୋଚନା କରିଥିଲେ। ସାମ୍ପ୍ରତିକ ସ୍ୱାସ୍ଥ୍ୟଜନିତ ପରିସ୍ଥିତି, ସଂକ୍ରମଣ ବୃଦ୍ଧି ସହ ପଦାଧିକାରୀଙ୍କ ରିପୋର୍ଟ ଆଧାରରେ ଏବେ ସ୍କୁଲ ଖୋଲିବା ନିଷ୍ପତ୍ତିରୁ ଓହରିଛି ଗଣଶିକ୍ଷା ବିଭାଗ। ତେବେ ଷଷ୍ଠରୁ ଦଶମ ଶ୍ରେଣୀ ପାଠପଢ଼ା ଜାରି ରହିବ। ଦଶମ ଶ୍ରେଣୀ ସମେଟିଭ୍ 1 ପରୀକ୍ଷା ଜାରି ରହିବ।
ଯେଉଁମାନେ ଗ୍ରାଉଣ୍ଡକୁ ଯାଇଥିଲେ ସମସ୍ତେ, ଯେଉଁମାନେ ଷ୍ଟେଟ୍ର ନୋଡାଲ ଅଫିସର୍ସ ମାନେ, ସେମାନେ ଯେଉଁ ଫିଡ଼ବ୍ୟାକ୍ ପାଇଲେ ଏବଂ ଯେଉଁ କ୍ରମାଗତ ଭାବରେ ବର୍ତ୍ତମାନ ବଢ଼ୁଛି, 3 ଗୁଣ ହେଇସାରିଲେଣି ଅଲରେଡ଼ି 3 ଦିନ ଭିତରେ, ସେ ଦୃଷ୍ଟିକୋଣରୁ 1ରୁ 5କୁ ଯେଉଁ କ୍ଲାସ୍ ଖୋଲିବା ପାଇଁ ଥିଲା ତାକୁ ବନ୍ଦ କରିବା ପାଇଁ ନିଷ୍ପତ୍ତି ନିଆଗଲା।
ଦେଶରେ ଓମିକ୍ରନ୍ ଯୋଗୁଁ ଉପରମୁହାଁ ହୋଇଛି କରୋନା ସଂକ୍ରମଣ। ଏଭଳି ସ୍ଥିତିରେ ପ୍ରାଥମିକ ବିଦ୍ୟାଳୟ ଖୋଲିବା ନିଷ୍ପତ୍ତିର ପୁନର୍ବିଚାର ପାଇଁ ଦାବି ହୋଇଥିଲା। ସେହିପରି ବିଭିନ୍ନ ରାଜ୍ୟରେ ବି ବନ୍ଦ ହେଲାଣି ଶିକ୍ଷାନୁଷ୍ଠାନ। ଆଗକୁ ସ୍କୁଲ ଖୋଲିବା ପୂର୍ବରୁ ଶିକ୍ଷାବିତ୍ ଓ ଅଭିଭାବକଙ୍କ ସହ ଆଲୋଚନା କରିବା ଆବଶ୍ୟକ ବୋଲି ଅଭିଭାବକ ସଂଘ କହିଛି।
ଯେଉଁ ସମୟରେ ଓମିକ୍ରନ୍ର ମହାମାତ୍ରା ବଢ଼ି ଚାଲିଛି ସାରା ଭାରତରେ ଏବଂ ଦିଲ୍ଲୀରେ ସ୍କୁଲ ସଟ୍ଡାଉନ୍ ହୋଇଗଲାଣି, ସେହି ସମୟରେ ରାଜ୍ୟ ସରକାର ନିଷ୍ପତ୍ତିକି ଆମେ ମନା କରିଥିଲୁ ଏବଂ ରାଜ୍ୟ ସରକାରଙ୍କ ନିଷ୍ପତ୍ତିକୁ ତୁରନ୍ତ ପରିବର୍ତ୍ତନ କରିବାକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଥିଲୁ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଯେଉଁ ବନ୍ଦ କରାଯାଇଛି, ସେଥିପାଇଁ ଆମେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛୁ।
ବିଭାଗୀୟ ଅଧିକାରୀମାନେ ଅଭିଭାବକମାନଙ୍କ ସାଙ୍ଗରେ, ଶିକ୍ଷକମାନଙ୍କ ସାଙ୍ଗରେ ଆଲୋଚନା କଲେ ଏବଂ କୋଭିଡ ସଂକ୍ରମଣ ଯେହେତୁ ବଢ଼ୁଛି, ସେକୁ ଦୃଷ୍ଟିରେ ରଖିକି ବିଦ୍ୟାଳୟକୁ ବନ୍ଦ ରଖିଲେ, ଖୋଲିବା ନିଷ୍ପତ୍ତିକି ବନ୍ଦ ରଖିଲେ।
ସରକାର ଯେଉଁ ନିଷ୍ପତ୍ତି ନେଇଥିଲେ ଆସନ୍ତାକାଲିଠାରୁ ବିଦ୍ୟାଳୟ ଖୋଲିବା ପାଇଁ, ଆଉ ପୁଣି ପରବର୍ତ୍ତୀ ସମୟରେ ତାକୁ ସ୍ଥଗିତ ରଖାହେଇଛି, କିଛି ଦିନ ପାଇଁ ସ୍ଥଗିତ ରଖାହେଇଛି। ତ ସରକାରଙ୍କର ସେ ନିଷ୍ପତ୍ତି ପାଇଁ ଆମେମାନେ ବହୁତ ଖୁସି ଆଉ ସେ ନିଷ୍ପତ୍ତି ସ୍ୱାଗତ ଯୋଗ୍ୟ।
ଏବେ ସ୍କୁଲ ଖୋଲିଲେ ଆମେ ଦେଖିପାରିଥାନ୍ତୁ ସାଙ୍ଗମାନଙ୍କୁ, ଟିଚର୍ ଆମକୁ ପଢ଼େଇ ପାରିଥାନ୍ତେ ସାମ୍ନାରେ। କିନ୍ତୁ ଓମିକ୍ରନ୍ ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି କି ସ୍କୁଲ ଆଉ ଖୋଲିବନି। ଯାହା କରୁଛନ୍ତି ସରକାର ଆମ ଭଲ ପାଇଁ କରୁଛନ୍ତି।
କୋଭିଡ ପାଇଁ ବାରମ୍ବାର ସ୍କୁଲ ବନ୍ଦ ହେଉଛି। ଏହା ପିଲାଙ୍କ ପାଠପଢ଼ା କ୍ଷେତ୍ରରେ ଅସମାନତା ସୃଷ୍ଟି କରୁଛି। ୟୁନିସେଫ୍ ଅନୁସନ୍ଧାନରୁ ଜଣାପଡ଼ିଛି ଯେ ସ୍କୁଲ ବନ୍ଦ ଯୋଗୁଁ ବଢ଼ୁଛି ପିଲାଙ୍କ ଶିକ୍ଷା ହ୍ରାସ ଓ ଅସମାନତା। ସ୍କୁଲ ବନ୍ଦ ପିଲାଙ୍କ ପାଇଁ ବିପର୍ଯ୍ୟୟ। ସ୍କୁଲକୁ ବନ୍ଦ ଶେଷ ଓ ଖୋଲିବା ପ୍ରଥମ ନିଷ୍ପତ୍ତି ହେଉ ବୋଲି କହିଛି ୟୁନିସେଫ୍। ପୂର୍ବ ଭଳି 2022ରେ କୋଭିଡ କଟକଣା ଦ୍ୱାରା ପାଠପଢ଼ା ବାଧାପ୍ରାପ୍ତ ନ ହେଉ, ପିଲାଙ୍କ ସ୍ୱାର୍ଥ ଉପରେ ପ୍ରାଥମିକତା ଦିଆଯାଉ। ପ୍ରତି ଶିଶୁଙ୍କ ପାଇଁ ସବୁବେଳେ ଓ ସବୁ ସ୍ଥାନରେ ସ୍କୁଲ ଖୋଲା ରହୁ। ମୁଖ୍ୟତଃ ଦକ୍ଷିଣ ଏସିଆରେ ପିଲାମାନଙ୍କ ମଧ୍ୟରେ ଅସମାନତା ଅଧିକ ଦେଖାଦେଇଛି ବୋଲି କହିଛି ୟୁନିସେଫ୍। ଭୁବନେଶ୍ୱରରୁ ସୁଜାତା ମହାପାତ୍ର ଓ ରାୟଗଡ଼ାରୁ ଅମୂଲ୍ୟରତ୍ନ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।